କାଲି ଆଇରନ୍ କରୁଥିଲୁ, ଆଇରନ୍ ତ ପୁରା ଡଲ୍ ହେଇଗଲା। ଘରୁ ଘରକୁ ଯାଇକି ମାଗିଲେ ମଧ୍ୟ କିଏ ଦେଉନାହାନ୍ତି। ଆଉ ଦୋକାନ ଭଡ଼ା ବାନ୍ଧିବି କେମିତି, ଘର ଭଡ଼ା ବାନ୍ଧିବି କେମିତି, ଖାଇବି କ'ଣ? ଆଉ ଯେଉଁ ଋଣ ଯାକ ହେଇଛି ବୋଲେ ସୁଝିବୁ କେମିତି? କଳନ୍ତର ମଣ ପାଇଁ ମଧ୍ୟ ଆଣିଛୁ ନା, ସେଇଟା ସୁଝାସୁଝି ପାଇଁ ଅସୁବିଧା ହେଉଛି। ସେଥିପାଇଁ ଫଳ ଦୋକାନଟା ଟିକେ କଲି। ତାହିଁରେ ମଧ୍ୟ ଲାଭ ବାହାରୁଛି ନା ନାହିଁ ଜଣା ନାହିଁ ଆହୁରି।
କେବେଠୁ ଫଳ ଦୋକାନ କଲେ?
ଏବେ ଗୋଟେ 10 ଦିନ ହେଲା କରିକି।
ଆଇରନ୍ କେତେ ବର୍ଷ ହେଲା କରୁଥିଲେ?
ଆଇରନ୍ 17-18 ବର୍ଷ ହେଇଯାଉଛି ମୁଁ ଆଇରନ୍ କରୁଛି, କେବେ ଡଲ୍ ହେଇନଥିଲା।
ଗତଥର ବି କରୋନା ହେଇଥିଲା, ସେତେବେଳେ ବି କିଛି ଅସୁବିଧା ନଥିଲା?
ସେତେବେଳେ ମଧ୍ୟ ଥିଲା ଅସୁବିଧା ସିନା, ସେତେବେଳକୁ ସେମିତିକା ଆଡ଼ଜଷ୍ଟ ହେଇଗଲୁ। ଏଥର ତ ବେଶୀ, ଯିଏ ମଧ୍ୟ କିଏ ଗୋଟେ କପଡ଼ାଟା ଦେଉନାହାନ୍ତି।
ହଁ।
ଯିଏ ହଁ, ଡରୁଛନ୍ତି।
ଡରୁଛନ୍ତି ସେମାନେ?
ନାଇଁ ଲକ୍ଷ୍ମୀ, କରୋନା ପାଇଁ ଟିକେ ଆଇରନ୍ଟା ବନ୍ଦ ଆମର ବୋଲି କହୁଛନ୍ତି। ସେଥିପାଇଁ ଆଉ କାହା ଘରକୁ ଯିବାର ଛାଡ଼ିଦେଲି, ଦୋକାନକୁ ମଧ୍ୟ କିଏ ଆଣିକି ଦେଉନାହାନ୍ତି। ଆଉ ସେଥିପାଇଁ ଫଳ
ତ କ'ଣ ତମେ କ'ଣ ଚାହୁଁଛ?
ଆଉ ଚାହୁଁଛି ବୋଲେ କ'ଣ, ଫଳ ଦୋକାନ କରିକି ଟିକେ ପେଟ କେଲେ ଦାନା ପଡ଼ିବ ନା।
ସରକାର ତରଫରୁ କ'ଣ ଚାହୁଁଛ?
ସରକାର ତରଫରୁ କୋଉଟା ହେଲେ ଟିକେ ସାହାଯ୍ୟ କଲେ ଭଲ ରହିବ, ସେଇଟା ଆମେ ଭାବୁଛୁ।